ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଅନୁସର୍ଜନେ ଅଣୁକବିତା। ଏହି ଅନୁସର୍ଜନେ ଅଣୁକବିତା କ୍ରମରେ ଆଜି ଆମେ ଆଲୋଚନା କରିବା ଯେ ସାଧାରଣତଃ ସଫଳତା ପାଇଲା ବେଳେ ବା ପାଇଲା ପରେ ସମସ୍ତେ ଉତ୍ସାହିତ କରନ୍ତି, କିନ୍ତୁ କୌଣସି ଗୋଟେ ଛୋଟ ବିଫଳତା ଆସିଗଲେ ଯେତେବେଳେ ହତ ଉତ୍ସାହ କେହି ହେଇଯାଉଛନ୍ତି, ସେତେବେଳେ ତାଙ୍କୁ ସାହସ ଦେବା ଗୋଟେ ବଡ଼ କାର୍ଯ୍ୟ, ଯାହାକି ସମସ୍ତେ କରିନଥାନ୍ତି। ଏଇ ସମ୍ପର୍କୀୟ ଗୋଟେ ଅନୁସର୍ଜନେ ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆଜି ଆମକୁ ଏଇ ଯୋଉ ବିଫଳତା ମୁହୂର୍ତ୍ତରେ କେତେ ଆବଶ୍ୟକ ହେଇଥାଏ ଆମର ସହାନୁଭୂତି ଏବଂ ଏନକରେଜମେଣ୍ଟ, ଯାହାକୁ ଆମେ କହୁଛେ ଉତ୍ସାହ, ସେଇଟା ଟିକେ ଅଭାବ ପରିଲକ୍ଷିତ ହଉଛି। ସେ ସମ୍ବନ୍ଧରେ ସାର୍ କିଛି ଅଣୁ କବିତା ଆମର ଶ୍ରୋତା ବନ୍ଧୁଙ୍କୁ ଶୁଣାଇବେ ସାର୍।
ଆଉ ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଏଇ ଯୋଉ କଥାଟି କହିଲେ, ଆପଣଙ୍କର ଗୋଟେ ମଣିଷ ଭିତରେ ଗୋଟେ ଅନୁଶାସନର ପର୍ବ ଅଛି, ଗୋଟେ ଅନୁଶାସନର ଧାରା ଅଛି, ବୁଝିଲେ? ଯୋଉଟା ତ ଆପଣ ପ୍ରାୟ ବିଶଦ ଭାବରେ କହିସାରିଲେଣି। ମୁଁ ଆଗ ଇଂରାଜୀଟି କହୁଛି, ବୁଝିଲେ?
ସାର୍ ଟିକେ ମାଇକ୍ରୋଫୋନ ପାଖରେ ରଖ।
ହଁ, ଆଗ ଇଂରାଜୀରେ କହୁଛି।
ଆଜ୍ଞା।
A word of encouragement during a failure is worth more than an hour of praise after success. ତାର ଅନୁସର୍ଜନଟି ହେଉଛି, ଉତ୍ସାହର ବାଣୀ ପଦେ ହେଉ ପଛେ ବିଫଳତା ବେଳେ କୁହ, ସଫଳତା ପରେ ଯେତେ ପ୍ରଶଂସିଲେ ସେ ତ ରହଣିଆ ଘିଅ।
ଆଜ୍ଞା, ଟିକେ ସାର୍ ଭାବାର୍ଥ କରିଦେବା।
ସାଧାରଣତଃ ଅନେକ ପ୍ରତିଭାଧର ଅଛନ୍ତି, ସେ ପ୍ରତିଭାର ଉନ୍ମେଷ ଦାରିଦ୍ର୍ୟ ଯୋଗୁଁ ହଉ, କୌଣସି ପାରିପାର୍ଶ୍ୱିକ ବାଧା ଯୋଗୁଁ ହଉ, ସେ ପ୍ରତିଭାଟା ଲୋକ ସାମ୍ନାକୁ ଆସିପାରେନି। ସେ ପ୍ରତିଭାଧରଟି ତାର ପାରିପାର୍ଶ୍ୱିକ ଲୋକଙ୍କ ଠାରୁ କିଛି ସହାନୁଭୂତି ବା ଟିକେ କିଛି ଚାହେଁ, ପ୍ୟାଟିଂ ଚାହେଁ। କିନ୍ତୁ ସେତେବେଳେ ଏଇଟା ଗୋଟେ ମଣିଷର, ମୁଁ କହିବି କ'ଣ ଆଉ, ଏଇଟା ମଣିଷ ପଣିଆ ନୁହେଁ, ସେଥିରେ ଈର୍ଷାନ୍ୱିତ ହେଇକିରି ହୁଏତ ସେତେବେଳେ ପ୍ରୋତ୍ସାହିତ କରନ୍ତି ନାହିଁ, ବରଂ ଗୋଡ଼ ଟାଣନ୍ତି। କିନ୍ତୁ ପ୍ରତିଭାଧରଟି ସେ ତ ଆଉ ତାକୁ ଚପେଇ ରଖିହବନି, ସେ ସ୍ୱୟମ୍ଭୁ। ତାର ସେଇ ଯୋଉ ଗୁଣଟି ଯେତେବେଳେ ବିକଶିତ ହୋଇ ସେ ଯେତେବେଳେ ଲୋକଲୋଚନକୁ ଆସିଯାଏ, ସେଇ ସମୟରେ ଇଏ କପଟଧାରୀ ମାନେ ତାଙ୍କର ସେ ଯୋଉ ଅନ୍ତରର ଯୋଉ ପରଶ୍ରୀ କାତରତା ଭାବଟାକୁ ଲୁଚେଇ ରଖିକିରି ଆସିକିରି ଭୂୟସୀ ପ୍ରଶଂସା କରନ୍ତି। ଇଏ ଗୋଟେ ମୁଁ ୟାକୁ ସହଜରେ ପାଠକେ ଧରି ନଉଥିବେ। ତେଣୁ ଏଠି ଜଣେ ସମାଜଶାସ୍ତ୍ରୀ ଏଇଟାକୁ ବେଶ ଅନୁଧ୍ୟାନ କରିଛନ୍ତି। ଆମ ଦିବ୍ୟ ଜ୍ଞାନଧାରୀ ମଣିଷମାନଙ୍କ ଭିତରେ ଏଇଭଳି ଗୋଟାଏ ଆବହାୱା ସେ ଭଲ ଭାବରେ ପରିଲକ୍ଷିତ କରିଛନ୍ତି ଏବଂ କରିକିରି ଗୋଟେ ସୁନ୍ଦର ଭାବରେ ଗୋଟେ ବାଣୀ ଛାଡ଼ିଛନ୍ତି। ଆଉ ଯୋଉଟା ଆଉ ଥରେ ମୁଁ କହିଦଉଛି ଯେ a word of encouragement during a failure is worth more than an hour of praise after success. ହଁ, ଆପଣ ଦେଖନ୍ତୁ, ଯେକୌଣସି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଦିଅନ୍ତୁ ଉଦାହରଣ। ଆପଣଙ୍କର ଯୋଉ ସମାଲୋଚକ ମାନେ କହନ୍ତି, ଲେଖାରେ ବି ଅଛି ଯେ ଯେତେବେଳେ ସେ ଲେଖିଲେ ମାତୃଭାଷା ଓଡ଼ିଆରେ ସଂସ୍କୃତ ଶ୍ରୀମଦ୍ ଭାଗବତର ମର୍ମାନୁବାଦ କଲେ, ସମାଜରେ ନାସିକା କୁଞ୍ଚନ କରାଯାଇଥିଲା, ତେଲି ଭାଗବତୀ ବୋଲି କୁହାଯାଇଥିଲା। କହିଲେ ଆପଣ କେତେ ବାଧିଥିବ ତାଙ୍କୁ। ପୁଣି ସମୟ ଏଭଳି ଆସିଲା, ସେଇମାନେ ପୁଣି ଆପଣଙ୍କର ଭାଗବତ ଟୁଙ୍ଗିରେ ପୂଜା କରିକିରି ହଜାର ହଜାର ସଂଖ୍ୟାରେ ପେଟ ପୋଷିଲେ ନା ନାହିଁ?
ତେଣୁ ବ୍ରାହ୍ମଣ୍ୟ ସମାଜ ସେ ଏଇ ଗୋଟେ ପ୍ରାକୃତିକ ଭାଷାରେ ଲେଖୁଛି, ଇଏ କରୁଛି, ବହୁ ସମୟ ମାନେ ଏଗୁଡ଼ା ସବୁ ଗୋଟେ ଉଦାହରଣ ମୁଁ ଦେଲି। ତେଣୁ ଆପଣ ଦେଖିବେ ଅନେକ ପ୍ରତିଭାଧରଙ୍କ ପାଇଁ ବହୁ ପ୍ରତିବନ୍ଧକ ଥାଏ। ଆଉ ଆମ ଭଳି ଆମରି ମଣିଷ ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ସେ ସମୟରେ କିଛି ସାହାଯ୍ୟର ହାତ ବଢ଼େଇ ନଥିବେ, ପଦେ କହିବା ପାଇଁ ଗୋଟାଏ ପ୍ରୋତ୍ସାହିତ କରିବା ପାଇଁ ପରାନ୍ମୁଖ ଥିବେ। ସେଇମାନେ ଯେତେବେଳେ ଦେଖିଦେବେ ଇଏ ସଫଳତାର ମାନେ ବିଜୟଶ୍ରୀ ମଣ୍ଡିତ ହେଲେଣି, ସେଲିବ୍ରିଟି ହେଇଗଲେଣି, ସେଇ ସମୟରେ ଆସିକିରି। ତେଣୁ ତାକୁ ହିଁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ଘଣ୍ଟା ଘଣ୍ଟା ଧରି ତୁମେ ତାଙ୍କର ପ୍ରଶଂସା କଲେ କ'ଣ ହବ, ଯେତେବେଳେ ସିଏ ଏଇ ସଫଳତାର ସିଡ଼ି ଚଢ଼ିଲା ବେଳେ ତ ତୁମେ ଟିକେ ସାହାଯ୍ୟ କରିନା, ଟିକେ ଉତ୍ସାହିତ କରିନା।
ଆଜ୍ଞା।
ତେଣୁ ବରଂ କାହିଁକିନା ଏଇଠି ଗୋଟେ ତତ୍ତ୍ୱ ବି ଲୁଚି ରହିଛି, ଗୁଡ଼ିଟିକି ଆପଣ ଯେତେ ତଳକୁ ଟାଣିବେ ସେ ଭର୍ଟିକାଲି ସେତେ ଉପରକୁ ଉଠିବ ନା ଆଉ।
ଆଜ୍ଞା।
ତେଣୁ ପ୍ରତିଭାଧର ମାନଙ୍କର ଗୋଟିଏ ଲକ୍ଷଣ ଅଛି, ସେ ତ ଈଶ୍ୱର ଦତ୍ତ ପ୍ରତିଭା ନା।
ଆଜ୍ଞା।
ତେଣୁ ସେମାନେ ବହୁତ ଉପରକୁ ଯାଆନ୍ତି। ଆବ୍ରାହମ ଲିଙ୍କନ ଦେଖନ୍ତୁ, 25 ଥର ସେ ତାଙ୍କ ଜୀବନରେ କଚଡ଼ା ଖାଇଛନ୍ତି।
ଆଜ୍ଞା।
କିନ୍ତୁ ତେଣୁ ଏଇ ତ ବହୁତ କଥା ଅଛି। ତେଣୁ ମୁଁ ଆଉ ଥରେ ତାର କହିଦଉଛି, ଟିକେ ଶ୍ରୋତାମାନଙ୍କୁ ଟିକେ ଆଉ ଥରେ ମନେ ପକେଇ ଦଉଛି। ଆଉ ଇଂରାଜୀଟି ହେଲା, "A word of encouragement during failure is worth more than an hour of praise after success." ଉତ୍ସାହର ବାଣୀ ପଦେ ହେଉ ପଛେ ବିଫଳତା ବେଳେ କୁହ, ସଫଳତା ପରେ ଯେତେ ପ୍ରଶଂସିଲେ ସେ ତ ରହଣିଆ ଘିଅ। ଏଠି ଶ୍ରୋତା ଭାବି ପାରନ୍ତି ରହଣିଆ ଘିଅ କଣ? ଆପଣ ଘିଅଟି ବେଶୀ ଦିନ ରହିଗଲେ ଯଦି ଖାଇବେନି, ବରଂ ଖାଦ୍ୟ ଅରୁଚିକର ହୁଏ, ଖାଦ୍ୟରେ ସଂଯୋଜିତ ହେଇପାରେ ନାହିଁ। ଆଉ ଲୋକବାଣୀରେ ମଧ୍ୟ ଅଛି, ଝିଅ ଘରେ ରହିଲେ ଘିଅ, ଏମିତି ସବୁ ବହୁତ କଥା ନାହିଁ। ତେଣୁ ଆଉ କଣ କୁହନ୍ତୁ?
ହଁ ସାର୍, ପ୍ରତିଭା ଗୋଟେ ଏଭଳି ଜିନିଷ ଯାହା ଆମର ଝରଣା ସଦୃଶ, ସେ ବହିଯାଏ ଆମର ସମୁଦ୍ରରେ ମିଶିବା ପାଇଁ। କାହିଁ ଯଦି ଆମେ ତାକୁ ବାଧା ଦବା, ସେ ପୁଣି କୂଳ ଲଙ୍ଘନ କରିକି କିଛି ସମୟ ଅଟକି ଯାଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ଅଟକିବନି, କାରଣ ତା ଭିତରେ ଅଛି ମାନେ ସେ ଯାଇ ପହଞ୍ଚିବ। ଏଇ ସିଏ ଯେତେବେଳେ ପହଞ୍ଚିଯିବ, ଯୋଉମାନେ ତାକୁ ସହଯୋଗ ସାର୍ କରିନଥିବେ, ନିଶ୍ଚିତ ଭାବେ ତାଙ୍କୁ ଦୁଃଖ ଲାଗିବ ଯେ ଏମାନେ ମତେ ସାହାଯ୍ୟ କଲେନି, ମୁଁ ଯାଇ ପହଞ୍ଚିଗଲି ସେଠି। ଯେମିତି ବିବେକାନନ୍ଦ ଯେତେବେଳେ ଚିକାଗୋରୁ ଫେରିଲେ, ତାଙ୍କ ସାଙ୍ଗ ସମସ୍ତ ସେ କଂଗ୍ରାଚୁଲେଟ କଲେ, କିନ୍ତୁ ତାଙ୍କୁ ପୂର୍ବରୁ ସହାୟତା ସେତେ ମିଳି ନଥିଲା। ଆମର ଏଇଠି ପାଖରେ ସାର୍ ମଣ୍ଡାପଡା ଗୋଟେ ଗାଁ, ଆପଣ
ନାକେଡ ଟ୍ରୁଥଟାକୁ, ଏଇଟା ହଉଛି ଗୋଟେ ନଗ୍ନ ସତ୍ୟ। ତେଣୁ ଆମେ କେତେବେଳେ ଏଇ ସତ୍ୟତାର ଅପଳାପ ମାନେ ଆଲୋଚନା କରୁନା, କିନ୍ତୁ ଇଏ ଦୃଢତାର ସହିତ ଏଇ କଥାଟି କହିଛନ୍ତି।
ମୁଁ ଟିକେ କହୁଛି, ଆମର ଏଇଠି ତାଙ୍କର ଦେହାନ୍ତ ହେଇଗଲାଣି, ସୁଦର୍ଶନ ଦାସ ଆଜ୍ଞା, ଆମର ବଂଶୀ ବାଦକ ଥିଲେ।
ଓହୋ, ମୁଁ ଜାଣିଛି ତାଙ୍କୁ ଭଲ ଭାବରେ, ବହୁତ ବହୁତ ବଢିଆ ଲୋକ।
ଆଜ୍ଞା, ସେ ଆଜ୍ଞା କଣ କରୁଥିଲେ ନା, ତାଙ୍କୁ ମୁଁ ଶୁଣିଥିଲି ଯାହା କଥା ଯେ ସେତେବେଳେ ରେଡିଓ ଷ୍ଟେସନ ଖୋଲୁଥାଏ, ତାଙ୍କର ବଂଶୀବାଦନ ଟିକେ ଶୁଣିକି ତାଙ୍କୁ ଡାକି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଶିକ୍ଷା କରିବା ପାଇଁ ହରିପ୍ରସାଦ ଚୌରାସିଆ ବମ୍ବେ ଯିବାକୁ ପଡିଲା। ସେ ସମୟରେ ପାଖ ଲୋକ ସାଙ୍ଗମାନେ ମଧ୍ୟ ସହଯୋଗ କରିଥିଲେ ବୋଲି ମୁଁ ଶୁଣିବାକୁ ପାଇଲି ବ୍ରଜବାବୁ କହୁଥିଲେ। କିନ୍ତୁ ସେ ଜଣେ ଭଲ ଗୁରୁଙ୍କ ପାଖରେ ଶିଖିକି ଓଡ଼ିଶାରେ ଜଣେ ସୁନାମଧନ୍ୟ ହେଇପାରିଲେ। ଏବଂ ଆପନା ଉତ୍ସବ ଯେତେବେଳେ ହଉଥିଲା ଭାରତ ରଷିଆରେ, ସେ ଯୋଗଦାନ କରିଥିଲେ। ତ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ସଫଳତା ପାଇବା ପାଇଁ ଯଦି ତାଙ୍କ ଜୀବନରେ କିଛି ବିଫଳତା ଆସୁଛି, ସହଯୋଗ ରହିଛି। ଏଇଭଳି ଭାବରେ ଆମର ସମାଜରେ ନିଶ୍ଚିତ ଶ୍ରୋତା ବନ୍ଧୁ ମାନେ ଆମର ଆଲୋଚନାରୁ ବୁଝିପାରିବେଣି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଟିକେ ସହାୟତାର ହାତ ବଢେଇବା। ଆଉ ଯଦି କୋଉଠି ଦୁଃଖରେ କିଏ ପଡିଯାଇଛି, ଯଦି ଆମେ ତାକୁ ଟିକେ ସିମ୍ପାଥି ଦବା ବା ସହାନୁଭୂତି ଦବା, ସେ କୋଟି ନିଧି ପାଇଲା ଭଳିଆ ତାକୁ ଲାଗିବ ଯେତେବେଳେ ସେ ସଫଳତା ପାଇବ, ବହୁତ ଖୁସି ହବ ସାର୍ ନା?
ନାଇଁ, ଆଉ ଗୋଟେ ପ୍ରକ୍ରିୟା ଅଛି। ଶୁଣନ୍ତୁ, ଏଇଠି ଆପଣ ଜଣେ ନାସ୍ତିକ ଆସ୍ତିକ ହେଇଯିବ, ବୁଝିଲେ?
ଆଜ୍ଞା ଆଜ୍ଞା।
କାହିଁକି ସେଇଟା ହଉଛି ଗୋଟେ ଈଶ୍ୱର ଦତ୍ତ ଟ୍ୟାଲେଣ୍ଟ। ବହୁ ଆତ୍ମାକୁ ସୁଖୀ କରିବା ପାଇଁ ସେ ଆସିଛନ୍ତି।
ତେଣୁ ଇଏ ଆମେ ଯେତେ ପ୍ରତିବନ୍ଧକ ଦେଲେ ମଧ୍ୟ ଆପଣଙ୍କର ଭକ୍ତ କବି ମଧୁସୂଦନ ରାଓଙ୍କର ନଦୀ ପ୍ରତି କବିତାଟାର ନିର୍ଯାସ ଆପଣ କହିସାରିଲେଣି ଝରଣାକୁ ନେଇକିରି। ଗିରିବର ନନ୍ଦିନୀ ଅଟୁତୁହି ତଟିନୀ, ସେ ପ୍ରତିଭାକୁ କିଏ ଅଟକେଇବ? ସେ ବ୍ରହ୍ମ ପଦ ଈଶ୍ୱର ପ୍ରଦତ୍ତ ଏକ ପ୍ରତିଭା, ତାର ନିଶ୍ଚିତ ଭାବେ ପ୍ରସାର ପ୍ରଚାର ହବ ହିଁ ହବ। ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ଆମେ ଚିହ୍ନା ପଡିଯାଉଛୁ। ଗୋଟେ ମଣିଷ ତାର ଗୋଟେ ଅନୁଶାସନ ପର୍ବକୁ ସେ ମାନୁ ଯେ ଯୋଉ ପ୍ରତିଭା ଜଣଙ୍କ ଠାରେ ଅଛି ତାକୁ ପଦେ କୁହ, ତାକୁ ପ୍ରୋତ୍ସାହିତ କର, ଆର୍ଥିକ ବାଚନିକ ଯେତେ ପ୍ରକାର ତମ ଦେଇ ସମ୍ଭବପର ତାକୁ ସାହାଯ୍ୟ କର। ଏଇଟା ହଉଛି ଅନୁଶାସନ ପର୍ବ, ଯାହା ପାଇଁ ଆଇନ ତ କିଛି ନାହିଁ ଦଣ୍ଡ ଆପଣଙ୍କର। ଏଇଟା ହଉଛି ମଣିଷ ପଣିଆ। ଏବଂ ଏଥିରେ ଖୁସି ହୁଅନ୍ତି। ଜଣେ ଗରିବ ପିଲାଟିକି ଆପଣ ବିନା ପଇସାରେ ପଢଉଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ଆପଣ ନିଜେ ହିଁ ବିବେକର ବାଣୀ ହଉଛି ଈଶ୍ୱରଙ୍କ ବାଣୀ। ଆପଣ ଯୋଉ ଆନନ୍ଦ ପାଉଛନ୍ତି ସେଇ ଗୋଟାକ ତ ହିଁ ଈଶ୍ୱର ଆପଣଙ୍କୁ ରିପ୍ଲାଏ ଦେଇଦେଲେ, ଉତ୍ତର ଦେଇଦେଲେ। ଆଉ ତେଣୁ ବହୁତ ଭଲ। ଛୋଟିଆଟି ହେଲେ ମଧ୍ୟ small is always beautiful, ହଁ, small pot soon hot. ଇଏ ଛୋଟିଆ ବାଣୀ, କିନ୍ତୁ ଆ ଦେହରେ ବହୁତ ଦମ ଅଛି।
ନିଶ୍ଚିତ ଭାବେ ଆମର ଶ୍ରୋତା ବନ୍ଧୁମାନେ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମକୁ ଟିକେ ହାତ ଲଗେଇକି ତାକୁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ସୁନ୍ଦର ଭାବରେ ଟିକେ କରନ୍ତୁ, ଆପଣଙ୍କ ମତାମତ ବି ଦିଅନ୍ତୁ, ଯାହା ଆପଣଙ୍କୁ ଠିକ ଲାଗୁଛି ସେ ମତ ପ୍ରଦାନ କରନ୍ତୁ, ଯଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଇପାରିବ। ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସାର୍ ଏଭଳି ଭାବରେ ସୁନ୍ଦର ସୁନ୍ଦର କବିତା ଆଜି ରଚନା କରିକି ତାର ଭାବାର୍ଥ ବୁଝେଇକି ଆମମାନଙ୍କୁ ଖୁସି ପ୍ରଦାନ କରୁଥିବାରୁ ଏବଂ ଆମମାନଙ୍କ ମଧ୍ୟରେ ସେଇ ମୋରାଲ ବା ଯାହାକୁ କହୁଛେ ନୈତିକ ବଳ ଦଉଥିବାରୁ ସାର୍ଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରିବା। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।